ଗରମ ପବନ ପାଇକି ଶୋଉଛନ୍ତି। ଏଭ୍ରିବଡି ୱାଣ୍ଟସ୍ କି ଆମକୁ ଗୋଟେ ଥଣ୍ଡା ପବନ ମିଳୁ। ଗରମ ଦିନରେ ସ୍ପେଶାଲି କୁଲର୍ ହେଲେ ବି ହେବ। ଦେଖନ୍ତୁ, ଏସି ଆଫୋର୍ଡ଼ କରିବା କଷ୍ଟ, so cooler is the alternative. Electric consumption ମାତ୍ର 60 watt.
What are the main benefited of the customers?
Benefit of the customers is they get cool air at a very low price, lower consumption of electricity. ସେମାନେ afford କରିପାରିବେ। ମାତ୍ର 60 watt, even lower than fan consumption. Secondly, tank ଗୋଟେ ଥରେ ଫୁଲ୍ କଲେ ମିନିମମ୍ 10ରୁ 12 ଘଣ୍ଟା ପାଣି ପକାଇବା ଦରକାର ନାହିଁ, if you want to use it as a air cooler.
Sir, market price ଆଉ ବର୍ତ୍ତମାନ ପ୍ରାଇସ୍ ଭିତରେ କ'ଣ ପାର୍ଥକ୍ୟ ଅଛି?
ମାର୍କେଟ ପ୍ରାଇସ୍ ତ 6-7 ହଜାରରୁ କମ୍ କୁଲର୍ ନାହିଁ। ଆମେ 2990ରେ ଦେବାକୁ ଦେଉଛୁ। We have announced our price.
Production କୋଉଠି ହେଉଛି, କେମିତି?
ପ୍ରଡକ୍ସନ୍ ହେଉଛି ଭୁବନେଶ୍ୱର ଖୋର୍ଦ୍ଧା ପାଖରେ ଗଙ୍ଗପାଡ଼ାରେ। I have my own factory, ଯେଉଁଠି ଇଞ୍ଜେକ୍ସନ୍ ମୋଲ୍ଡିଂ ପ୍ଲସ୍ ଆସେମ୍ବଲି ସବୁ ହେଉଛି।
ଏବଂ କେତେ ପ୍ରଡକ୍ସନ୍ କ୍ୟାପାସିଟି ଏବେ?
କ୍ୟାପାସିଟି ଆଜ୍ଞା, ଆପଣ ଅର୍ଡ଼ର ଦିଅନ୍ତୁ, I will be able to produce 2.5 lakh cooler.
ଆଉ ଡିଷ୍ଟ୍ରିବ୍ୟୁଟରସିପ୍ ନେଟୱାର୍କ କ'ଣ?
ହଁ, ଡିଷ୍ଟ୍ରିବ୍ୟୁଟର ଏବେ ଜଷ୍ଟ ଆପଏଣ୍ଟ କରିବା ଆରମ୍ଭ କରୁଛୁ। ଆମର 10ଟା ଡିଷ୍ଟ୍ରିବ୍ୟୁଟର ଅଲରେଡ଼ି ନିଜ ଇଚ୍ଛାରୁ, ନିଜ ଏଫର୍ଟସରୁ ଆସିଗଲେଣି।
ୱାରେଣ୍ଟି ଗ୍ୟାରେଣ୍ଟି କେମିତି ରହୁଛି?
Warranty 12 months.
ସର୍ଭିସଟା ମେନ୍ ସର୍ଭିସ୍।
ସର୍ଭିସ୍ ଆଜ୍ଞା, ମୋର ନିଜର ସର୍ଭିସ୍ ସେଣ୍ଟର ଅଛି, ଯେଉଁଠି ଆଠଟା ମେକାନିକ୍ ଅଲରେଡ଼ି ଅଛନ୍ତି। ଦରକାର ପଡ଼ିଲେ we will add more mechanics, but the intention is to produce a less defect, zero defect cooler.
Rural ବେସ୍କୁ କେମିତି ସର୍ଭିସ୍ ଦେବେ ଆପଣ ଏଠି?
ହଁ, ଆମର ମେକାନିକ୍ ପ୍ରତି ବଡ଼ ଟାଉନରେ ପୋଷ୍ଟ ରହିବେ। କମ୍ପ୍ଲେଣ୍ଟ ଆସିଲେ ସାଙ୍ଗେ ସାଙ୍ଗେ ପହଞ୍ଚିବେ।